ବର୍ତ୍ତମାନ ଆମେ ଯାଉଛୁ ବୁଲିବା ପାଇଁ ମୟୁରଭଞ୍ଜର କୁମ୍ଭୀର ହୁଡି, ଆଉ ବହୁତ ଫେମସ୍। ତ ବର୍ତ୍ତମାନ ଆମେ ଟାଙ୍କି ପାଖରେ ଅଛୁ, ତେଲ ପକେଇଲୁ। ତ ଚାଲନ୍ତୁ ଆଗକୁ ଆପଣମାନେ ଦେଖନ୍ତୁ ଭିଡ଼ିଓ କେମିତି କ'ଣ ଲାଗୁଛି। ତ ଏପଟେ ଆମର ଆପାଚି 160, ବର୍ତ୍ତମାନ ମୋର NS 160 new bike. ତ ଚାଲନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଦାମସାହି ପାଖରେ। ଆଉ ଏବେ ଆମେ ଶୀତ ଟିକେ ଟିକେ ଲାଗୁଛି, ଆଉ ଏବେ ସୁଇଟର ପିନ୍ଧିକି ଯିବା। ଆଉ ଅଳ୍ପ ବାଟ ରହିଲା। ତ ରାସ୍ତା ଟିକେ ଭିଡ଼ ଜଣାପଡ଼ୁଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ମୟ ମୟ ମାନେ ଶୀତ ଏପଟେ ପ୍ରବଳ ଲାଗୁଛି ନା। ଆଉ ତ ଗାଇସ୍, ଦେଖିପାରୁଥିବେ ଲୋକମାନେ ପୁରା ଚାଲି ଚାଲି ଯାଉଛନ୍ତି, ପୁରା ଅଲଗା ପ୍ରକାର ରାସ୍ତା, ପୁରା ଭିଡ଼ ଅଛି। ଆଉ ରାସ୍ତା ବି ନୂଆ କାମ ଚାଲିଛି। ଚାଲନ୍ତୁ ଦେଖିବା, ପହଞ୍ଚି ଆସିଲାଣି ଆମର ଜାଗା। ତମେ ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲୁ କୁମ୍ଭୀର ହୁଡି ପାଖରେ। ତ ଏପଟେ ଜଙ୍ଗଲ ଦେଖିପାରୁଛନ୍ତି। ତ ଏପଟେ ଆମେ ଉପରକୁ ଯିବା। ଓଫ, ଭିଡ଼ ଭାଇ ପ୍ରବଳ। ତ ଚାଲନ୍ତୁ ଆଗକୁ ଯିବା।
ଦେଖିପାରୁଥିବେ ଏବେ ଲୋକ ଆସୁଛନ୍ତି ଆଉ।
ତ ଏବେ ଆମେ ଉପରକୁ ଯାଉଛେ। ଏଇଟା ହେଉଛି ପାହାଡ଼ ଉପରକୁ ଯାଇଥିବା ରାସ୍ତା। ଆଉ ପାହାଡ଼ ଉପରେ ଦେଖିବା କେତେ ଲୋକ ରାସ୍ତାରେ ଦେଖିପାରୁଛନ୍ତି, କେତେ ଲୋକ ଯାଉଛନ୍ତି। ତ ଉପରେ କେତେ ଲୋକ ହେଇଥିବେ। ତ ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବାଇକ୍ ଷ୍ଟାଣ୍ଡ। ଆଉ ଏପଟେ ଆମର ବାଇକ୍ ରହିଲା। ଆଉ ସାମ୍ନାରେ ଦେଖନ୍ତୁ କେତେ ବାଇକ୍ ପୁରା ଭର୍ତ୍ତି ହେଇଯାଇଛି। ଆଉ ଚାଲ ଯିବା। ପୁରା ଏଇଟା ବଣ ଏରିଆ, ପାହାଡ଼ ଏରିଆ। ତ ଏପଟେ ବି ଦେଖନ୍ତୁ ବାଇକ୍ ଭିଡ଼ ମାନେ ପ୍ରବଳ। ଏ ଆପଣ ତ ଜାଣିଥିବେ ସବୁ ରାଇଡର ମାନେ କେମିତି ଆବାଜ କରିକି ଆସୁଛନ୍ତି। ପୁରା ବାଇକ୍ ମାନେ ଭାଇ ଖତରନାକ।
ଭାଇ, ବାଇକ୍ ପ୍ରବଳ। ଆପଣ ଭାବି ପାରୁଥିବେ କେତେ ଲୋକ ଆସିଥିବେ। ସିଆଡ଼େ ସିଆଡ଼େ ସିଆଡ଼େ। ନିଆ ଜିଟି ଜିଟି। ତ ବର୍ତ୍ତମାନ ଆମେ ଉପରକୁ ଯାଉଛେ, ଦେଖିପାରୁଥିବେ। ଭାଇ, ଭିଡ଼ ପ୍ରବଳ। ଆଉ କୁଆଡ଼େ ଗଲେ? ଆସ।
ଚାଲ ଚାଲ ଭାଇ, ଦେଖିପାରୁଛୁ ତ।
ପାଖାପାଖି ଏଠି ଗୋଟେ ସପ୍ତାହ ଲାଗି ରହିବ। ଆଉ ଏପଟେ ଏମିତି ଦୋକାନ ଲାଗିଛି ଦି ସାଇଡ଼ରେ, ଦେଖିପାରୁଥିବେ। ତ ଏଇ ବାଟେ ସିଧା ଉପରକୁ ଉଠୁଛନ୍ତି, ଚାଲନ୍ତୁ ଯିବା। ଏ ରାସ୍ତା କିଛି ଏଇଭଳିଆ ରହିଛି। ଓୟା। ତ ବର୍ତ୍ତମାନ ଆମେ ଉପରକୁ ଯାଉଛେ, ଦେଖିପାରୁଥିବେ ଭିଡ଼ ଭାଇ ପ୍ରବଳ। ସବୁ ଆମର ଟିକେ ଚାଲ ଭାଇ, ହାଇ କରିଦିଅ ଭାଇ, ହାଇ କରିଦିଅ। ଏଠିକାର ମଜା ଦେଖିବା, ମଜା ନବା, କୁମ୍ଭୀରହାଉଳିର ମଜା। ଭିଡ଼ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ହାଫ 100 ମିଟର ପାଖାପାଖି ଉଠିଲୁଣୁ ଉପରକୁ। ଦେଖିପାରୁଥିବେ, ପାଖାପାଖି 200 ମିଟର ଉପରକୁ ଆମେ ପଳେଇ ଆସିଲୁ। ଆଉ ଉପରେ ଦେଖନ୍ତୁ, ବର୍ତ୍ତମାନ ଏଇଟା ପହଞ୍ଚି ଆସିଗଲୁ।
ଭାଇ, ଏତେ ଦୂର ଉଠିକି ଆସିଲେ ଏତେ କଷ୍ଟ ଲାଗିଲେ ହେଲେ ବି ଉଠିছে ଯିବା ପାଇଁ। ଦେଖିବା ଆମେ ସେଇ ଜାଗା ପହଞ୍ଚିବା, ଆଉ ଅଳ୍ପ ବାଟ ଅଛି, ପହଞ୍ଚିବା, ଆପଣଙ୍କୁ ବି ଦେଖେଇବା, ଆମେ ବି ଉଠୁ ଦେଖିବା।
ଏପଟେ ଉପରକୁ ଉଠିବା ପାଇଁ ଆଉ ରାସ୍ତା ନାହିଁ, ଦେଖିପାରୁଥିବେ ଭିଡ଼ ମାନେ। ଆଉ ଏପଟେ ବି ଦେଖନ୍ତୁ, ଆଉ ତଳ ପଟେ ପୁରା ଖତରନାକ ଲୋକ ଏବେ ବି ଆସୁଛନ୍ତି ଉପରକୁ। ଏ ଆସ ଆସ ଆସ, ରାସ୍ତା ପୁରା ଜାମ୍। କ'ଣ କରିବା, ହଉ ଚେଷ୍ଟା କରିବା ଉପରକୁ ଯିବା ପାଇଁ। ଦେଖନ୍ତୁ ଆମ ଟିକେ କୋଉ ଭଳିଆ ଉଠୁଛି। ବହୁତ ବହୁତ ଭୟଙ୍କର ଜାଗାଟା। ଚାଲ ଚାଲ। ବର୍ତ୍ତମାନ ତପସ୍ୱିନୀ ଉଠୁଛନ୍ତି ବ୍ୟାଗ୍ ଫ୍ୟାଗ୍ ଧରିକି, ଆଉ ସାମ୍ନାରେ ବାବା ଅଛନ୍ତି ଆମର, ତଳକୁ ଆସୁଛନ୍ତି। ଚାଲ, ବର୍ତ୍ତମାନ ଗେଲ୍।
ଆମେ ଆସିକି ପହଞ୍ଚିଗଲୁ ପୁରା ପାହାଡ଼ ଉପରେ। ଦେଖିପାରୁଥିବେ ଲୋକମାନେ, ବର୍ତ୍ତମାନ ଆମେ ଉପରେ ଅଛୁ। ଆଉ ଏପଟେ ସବୁ ବ୍ୟାଗରେ ଆମେ ସ୍ୱେଟର ପିନ୍ଧିକି ଆସିଥିଲୁ। ବର୍ତ୍ତମାନ ଖରା ବି ଲାଗୁଛି। ଆଉ ଆମେ ଏତେ ଉପରେ ଚଢ଼ିକି ଆସିଲୁ ନା, ତ ଗରମ ବାହାରିଲା। ତ ଏପଟେ ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି, ମାନେ ସ୍ତ୍ରୀ ଲୋକ ବି ଆସୁଛନ୍ତି ଉପରକୁ। ମାନେ ଆପଣମାନେ ଭାବନ୍ତୁ, ବହୁତ ରିସ୍କ ଜାଗା କିନ୍ତୁ। ଆଉ ଏପଟେ ଦେଖନ୍ତୁ, ମାନେ ଛୋଟ ଛୋଟ ପିଲାମାନେ ବି ଆସୁଛନ୍ତି। ଦେଖିପାରୁଥିବେ ଛୁଆମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ଧରିକି ବି ଆସୁଛନ୍ତି। ଆଉ ବର୍ତ୍ତମାନ ଆମେ ଯିବା ଉପରକୁ, ଆହୁରି ଉପରେ ଆପଣମାନଙ୍କୁ ଦେଖେଇବି ପୁରା ସଭା ଉପରେ କୋଉ ଭଳିଆ, ତାଠୁ ମାନେ ଉପରୁ ତଳକୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି। ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣେଇବେ। ଆମେ ଆସିକି ପହଞ୍ଚିଗଲୁ ପୁରା ସଭା ଉପରେ। ଆଉ ଆପଣମାନଙ୍କୁ ଭିଉ ଦେଖାଉଛି ପୁରା ଉପର, ପୁରା ସଭା ଉପରେ ଅଛେ। ଆଉ ଏପଟେ ସାମ୍ନାରେ ରହିଛି ମନ୍ଦିର, ପୁରା ସେ ପୁରା ଉପରେ ଅଛି। ଆଉ ଲୋକ ଦେଖନ୍ତୁ ଭାଇ, ପ୍ରବଳ। ଆଉ ଏପଟେ ମସ୍ତ ଲାଗୁଛି ଭାଇ, ଦେଖନ୍ତୁ ପୁରା କୁହୁଡ଼ିରେ ଅନ୍ଧାର ହେଇଛି ଟିକେ ଟିକେ। ୱାଓ, ପୁରା ବ୍ୟୁଟିଫୁଲ, ମସ୍ତ ଲାଗୁଛି। ଆଉ ତଳେ ପୁରା ମେଳା ବସିଛି, ଦେଖିପାରୁଥିବେ। ଆପଣମାନେ ଭାବିପାରୁଥିବେ ଆମେମାନେ ବର୍ତ୍ତମାନ କେତେ ଉପରେ ଅଛୁ।
ପାଖାପାଖି 200 ମିଟରରୁ 300 ମିଟର ହେଇଯିବ ନା ବେଶୀ ହେଇଯିବ।
ପାଖାପାଖି 500 ମିଟର ଉପରକୁ ଆମେ ପଳେଇ ଆସିଛୁ। ତ ବର୍ତ୍ତମାନ ଏବେ ଆମେ ଏପଟକୁ ଯିବା, ପୁରା ଆର ମୁଣ୍ଡ ପର୍ଯ୍ୟନ୍ତ ଲୋକମାନେ ଦେଖାଉଛନ୍ତି। ତ ଚାଲନ୍ତୁ ବୁଲି ଆସିବା। ଉଫ୍। ଚାଲ ସିଧା, ଚାଲ ସିଧା, ପୁରା ଲାଷ୍ଟ ଯିବା, ପୁରା ଲାଷ୍ଟ। ରାସ୍ତା ଭାଇ ଖତରନାକ।
ଦେଖିପାରୁଥିବେ ଆପଣମାନେ ତ ଦେଖିପାରୁନଥିବେ, ଦେଖିନଥିବେ କେବେ ହେଲେ ବି। ଏଇ ତମକୁ ଦେଖଉଛୁ ଫାର୍ଷ୍ଟ ଟାଇମ୍। ଏମିତି ପଥର, ଏମିତି ପାହାଡ଼ କେବେ ଦେଖିନଥିବେ। ଏଇ ଆମେ ଆସିଲାରୁ ଦେଖିଲେ ଗଦା ହେଇଛି।
ଭାଇ, ପଥର ଫଳୁଛି।
କେତେ ମେହନତ କରିକି ଚଢ଼ିଛେ। ଗାଧିଅ ନା।
ଭାଇ।
ତେରି ଚୁନରିଆ।
ବର୍ତ୍ତମାନ ଆମେ ପୁରା ଫାଙ୍କା ଜାଗାକୁ ପଳେଇ ଆସିଲୁ, ଦେଖିପାରୁଥିବେ। ଉଫ୍, ବହୁତ ଥକା ଲାଗିଲା। ସାମ୍ନାରେ ଦେଖନ୍ତୁ, କେତେ ବଡ଼ ବଡ଼ ପଥର। ଆଉ ଏମାନେ ଛୋଟ ଛୋଟ ଭାଇମାନେ ସବୁ ଯାଇଥିଲେ। ତ ବର୍ତ୍ତମାନ ସେମାନେ ଫେରୁଛନ୍ତି, ଆମେ ଯିବା। ତ ଚାଲନ୍ତୁ। ତ ଏବେ ଆମେ ଯାଉଛେ। ଓହୋ ଭାଇ, ବଡ଼ ବଡ଼ ପଥର। ସାମ୍ନାରେ କିଛି ଏମିତି ରହିଛି। ଆଉ ସୂର୍ଯ୍ୟ ବୁଡ଼ି ବୁଡ଼ି ଆସୁଛି।
ଗେଲେଣ୍ଡ।